ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ରହିବେ, ସୁସ୍ଥ ରହିବେ, ଝକାସ ରହିବେ। ଭାଇମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ରହିବେ, ସୁସ୍ଥ ରହିବେ, ଝକାସ। ଏ ଦୁଇଥର କହିବ କି ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ଆଜି ମୁଁ କହିଲି ନା, ସକାଳୁ ତ ବାହାରିଲି, ଗୋଟେ ବି ବଇନି ହେଇନି। ଆଉ ଏବେ ଟାଇମ୍ କେତେ ହେଇଗଲାଣି? 11ଟା, ରୁହନ୍ତୁ, 11ଟା ହେଇଗଲାଣି କରେକ୍ଟ। 27 ତାରିଖ ଶନିବାର, ଡିସେମ୍ବର। ଆଉ କ'ଣ କରିବା, ଭଡ଼ା ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ିନି, ତା ପାଇଁ ମୁଁ ସରି, କ୍ଷମା ମାଗୁଛି ଭାଇମାନେ। ଆଉ ଆଜି ମୁଁ ଅଛି, ଦେଖନ୍ତୁ, ଆପଣ ଏଇ ଚିତ୍ର ଦେଖିଲେ ଜାଣିପାରିବେ। ଏ ପଛପଟ ଦେଖୁଛି, ଏଠି ଚିତ୍ର ଦେଖିଲେ ଜାଣିପାରିବେ। ଏଇଟା ହେଲା, ଏ ସାମ୍ନାରେ ଦେଖାହେଉଛି, ଏଇଟା ହେଲା ସ୍କୁଲ, ବରଗଡ଼ ସ୍କୁଲ, ହାଇସ୍କୁଲ ବୋଧେ। ଆଉ ଏଇ ରାସ୍ତାରେ ଆପଣ ଚିହ୍ନି ପାରିଥିବେ ଏଇ ରାସ୍ତା। ଆଉ ଏଇଠି ମୁଁ ଠିଆ ହେଇଛି। ଆଉ କ'ଣ କରିବା, ବହୁତ ଜାଗା ବୁଲେଇ ଗାଡ଼ି ବୁଲେଇଲି, କିଛି ଭଡ଼ା କିଛି ବାଜୁନି। ଲାଷ୍ଟକୁ ଏଇଠି ପଳେଇଲେ। ଏଇଠି ଟିକେ ଖରା ଅଛି, ଦେଖିପାରିବେ, ଖରାରେ ବସିବା କଥା। ଆଉ ଭାଇମାନେ, କାହାର କେମିତି ବେପାର ହେଉଛି ମୁଁ ଜାଣିନି, କେତେ ଭାଇଙ୍କର ହେଉଛି, କେତେ ଭାଇଙ୍କର ହେଉନି। କାଲି ମୋର ବେପାର ହେଇଥିଲା, ପରଦିନ ବି। ଆଉ ଦିନେ ଦିନେ ଏମିତିଆ ହେଉଛି, ଭିଡ଼ିଓ ବନେଇବାକୁ ଇଚ୍ଛା ବି ହେଉନି। ବେପାର ଯଦି ଭଲ ହେବ ଆଉ ଇଚ୍ଛା, ବେପାର ବଢ଼ିଆ ହେଲେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ବେପାର ଯଦି ଭଲ ହେବ, ଭିଡ଼ିଓ ବନେଇବାକୁ ଜମାରୁ ଇଚ୍ଛା ହେବନି। ଆଉ କ'ଣ କରିବା? ଆଉ ଏବେ ଏତେ ଥଣ୍ଡା ପଡ଼ିଲାଣି। କାଲି ତ 7:30ରେ କେଉଁଠି ପଡ଼ିଲା ଯେ ଥଣ୍ଡା ପ୍ରବଳ। ରାତି 10ଟା 11ଟା ଯାଏଁ ପଟିଆରେ ଥିଲି, ଭଡ଼ା ବାଜିଲାନି। ଆଶାରେ ଥିଲି ଯେ ମୁଁ ଟିକେ ଘରକୁ ରୁମ୍କୁ ଆସିବି ଆଉ ଗୋଟେ ଭଡ଼ା ଧରିକି ଆସିବି, କିନ୍ତୁ ହେଲାନି, ଖାଲି ଗାଡ଼ି ଧରିକି ଆସିଲି। ଆଜି ଯେ ସକାଳୁ ବାହାରିଲି 8ଟାରୁ 11ଟା, 3 ଘଣ୍ଟା ହେଇଗଲା। 8, 9, 10, 11, 3 ଘଣ୍ଟା। 11ଟା ହେଲାଣି, ଗୋଟେ ଭଡ଼ା ବି ମିଳିଲାନି ଭାଇ, କ'ଣ କହିବା। ଆଉ ଯାହା ହେଲେ ଗୋଟେ ଦୁଇଟା ଭଡ଼ା ଆସିଲା ଯେ ଧରି ହେଲାନି, ପଳେଇଲା। ଆଉ ଯାହା ହଉ, ଗୋଟେ ଭଡ଼ା ମିଳିଗଲେ ମୁଁ ପଳେଇବି ଆଉ ବେପାରକୁ। ଆଉ ଜୟ ଜଗନ୍ନାଥ, ଏମିତି ଭଲ ରୁହନ୍ତୁ ଏମିତି।